So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ ଚାଲିଥିବ। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଘରେ ବସି ଆପଣ ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ଏଥିପାଇଁ ଗୁଗଲ ପ୍ଲେ ଷ୍ଟୋରରୁ ବିରେନ ସାର୍ ଓଡ଼ିଆ ମୋବାଇଲ ଆପ୍ଲିକେସନକୁ ଆଜି ହିଁ ଡାଉନଲୋଡ୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ପ୍ରସ୍ତୁତ ହୋଇପାରିବେ, ତାହା ପୁଣି ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ ଏବଂ ଆଫୋର୍ଡେବଲ୍ ପ୍ରାଇସ୍ରେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍, ପରୀକ୍ଷାରେ ଆସିବା ପରି 60 ଗୋଟି ମଡେଲ ପେପରର video solution, notes and OMR sheet PDF ଏବଂ ପର୍ସନାଲ ଗାଇଡାନ୍ସ ମଧ୍ୟ କରାଯିବ। ଏଥିପାଇଁ ଆପଣ ଆମର ଏହି କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରି ଏନରୋଲ୍ ହୁଅନ୍ତୁ। ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆଉ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଫର୍ମ ଫିଲ୍ଅପ୍ ଏବଂ ଫର୍ମ ଫିଲ୍ଅପ୍ରୁ ଅଳ୍ପ ଦିନ ହିଁ ମିଳିବ ଏକ୍ଜାମ୍ ପାଇଁ। ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେ ଆପଣଙ୍କର ସିଲେକ୍ସନ୍ ପକ୍କା ଏବଂ 100% ଆପଣଙ୍କର ଗୋଟେ ସିଟ୍। ତେବେ ଆଉ ବିଳମ୍ବ କରନ୍ତୁ ନାହିଁ, ଆଜି ହିଁ ଜଏନ୍ ହୁଅନ୍ତୁ ଏବଂ ପ୍ରିପାରେସନ୍କୁ ଷ୍ଟାର୍ଟ କରନ୍ତୁ। ତେବେ ଆମେ ଷ୍ଟାର୍ଟ କରିଦେବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ପଢ଼ିବା ମ୍ୟାଥମେଟିକ୍ସର ହାରାହାରି ଚାପ୍ଟର। ହାରାହାରି ମାନେ କ'ଣ ଆମେ ପ୍ରଥମେ ବୁଝିବା। ମନେ କରନ୍ତୁ ପ୍ରଥମ ଦିନରେ ଆପଣଙ୍କୁ ମା ଦେଲେ 5 ଟଙ୍କା, ଦ୍ୱିତୀୟ ଦିନରେ ମା ଆପଣଙ୍କୁ ଦେଲେ 10 ଟଙ୍କା ଏବଂ ତୃତୀୟ ଦିନରେ ମା ଆପଣଙ୍କୁ ଦେଲେ 15 ଟଙ୍କା। ଆପଣଙ୍କୁ ପ୍ରଶ୍ନ କରାଯିବ କି ଆପଣଙ୍କର ହାରାହାରି କେତେ ଟଙ୍କା? ଆପଣ କହିବେ ହାରାହାରି ସାର୍ କ'ଣ? ତ ମୁଁ ୟାକୁ ଯଦି ଗ୍ରାଫ୍ ମାଧ୍ୟମରେ ବୁଝେଇବି, ଦେଖନ୍ତୁ ଗୋଟେ ଚିତ୍ର ମାଧ୍ୟମରେ 5 ଟଙ୍କା ଦେଇଛନ୍ତି ତ ଏହାକୁ ମୁଁ ଗ୍ରାଫ୍ କରିବି, ତ ଛୋଟିଆ ଗ୍ରାଫ୍ଟିଏ କରିବି। 10 ଟଙ୍କା ଦେଇଛନ୍ତି ତ 5 ଠାରୁ ବଡ଼, ଏହାକୁ ମୁଁ ବଡ଼ ଟିକେ ଗ୍ରାଫ୍ କରିବି। ତାପରେ 15 ଟଙ୍କା ତାଠାରୁ ଅଧିକ, ତ ଏହାକୁ ମୁଁ ଆଉ ଟିକେ ବଡ଼ କରିବି। କିନ୍ତୁ ହାରାହାରି ମାନେ କ'ଣ ନା ତିନୋଟି ଯାକ ସଂଖ୍ୟାକୁ ଆମେ ବରାବର କରିଦେବା, ମାନେ ତିନୋଟି ଯାକ ସଂଖ୍ୟାକୁ ଆମେ ସମାନ କରିଦେବା ଯେ କି 3 ଦିନ ଯାକ ଆପଣଙ୍କର ସମାନ ଟଙ୍କା ହିଁ ରହିବ। ତାହେଲେ ଆପଣ ଏହାକୁ କେମିତି ବାହାର କରିବେ ହାରାହାରିର ମୂଲ୍ୟ? ନା ଆପଣଙ୍କର ତିନୋଟି ସଂଖ୍ୟାର ସମଷ୍ଟି 5 ମିଶାଣ 10 ମିଶାଣ 15, ଆପଣଙ୍କର ଏହା ସହିତ ହରଣ କରିବେ ଆପଣଙ୍କର 3 ଦିନ, ତ ଆପଣଙ୍କର 3 ଦ୍ୱାରା ଆପଣଙ୍କର ହରଣ କରିଦେବେ। ଏହାକୁ ଆପଣ ଯଦି ମିଶାଣ କରୁଛନ୍ତି, 5ରେ 10 ମିଶାଇଲେ 15, 15 15 ଆପଣଙ୍କର 30, 30 ବିଭକ୍ତକ 3, ତାହେଲେ ଆପଣଙ୍କର ହାରାହାରି ଆନ୍ସର୍ ଆପଣ କହିବେ 10। ତେବେ ଏହା ହିଁ ହେଉଛି ଆପଣଙ୍କର ହାରାହାରି। ତେବେ ଫାଷ୍ଟ କ୍ୱେଶ୍ଚିନ୍କୁ ଆମେ ଏବେ ଯିବା। ରୀନା ଗଣିତରେ 85 ନମ୍ବର, ବିଜ୍ଞାନରେ 93 ନମ୍ବର ରଖିଲା, ତେବେ ସେ ହାରାହାରି କେତେ ନମ୍ବର ରଖିଲା? ଆପଣ କ'ଣ କରିବେ? 85 ମିଶାଣ ଆପଣଙ୍କର 93 ଏବଂ ଦୁଇଟି ବିଷୟ ଅଛି ତ 2 ଦ୍ୱାରା ଆପଣ ଏହାକୁ ହରଣ କରିଦିଅନ୍ତୁ। 5 3 8, 9 8 17 ବିଭକ୍ତକ 2, ଏହାକୁ ଆପଣ ଏବେ କାଟି ଦିଅନ୍ତୁ। 2 ଅସ୍ନା 16, 17ରୁ 16 ଗଲେ 1, 8 ଓହ୍ଲେଇଲା, 2 9 18, 89, 89। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଜଣେ ଦୋକାନୀ ଜାନୁଆରୀ ମାସରେ 6800 ଟଙ୍କାରେ ଜିନିଷ ବିକ୍ରି କଲା, ଫେବୃଆରୀ ମାସରେ 7900 ଟଙ୍କାର ଜିନିଷ ବିକ୍ରି କଲା, ତେବେ ସେ 2 ମାସରେ ହାରାହାରି କେତେ ଟଙ୍କାର ଜିନିଷ ବିକ୍ରି କଲା? ଆପଣ କ'ଣ କରିବେ? 6800 ଟଙ୍କା ମିଶାଣ 7900 ଟଙ୍କା, ଦୁଇଟି ମାସ ତ 2 ଦ୍ୱାରା ଆପଣ ହରଣ କରିଦେବେ। ଏହାକୁ ମିଶାଣ କରିଦିଅନ୍ତୁ, 0 0 9 8 17, 17ରୁ 7 ନେଲା 1, 6 1 7, 7 ଆପଣଙ୍କର 14 ବିଭକ୍ତକ 2, ଏହାକୁ ହରଣ କରିଦିଅନ୍ତୁ। 2 ସତା ଆପଣଙ୍କର ଆସିଯିବ କେତେ? 14, ତାପରେ ଆପଣଙ୍କର 2 3 6, 7ରୁ 6 ଗଲା 1, 10, 2 ପଞ୍ଚା 10, 2 0 0, 7350 ଟଙ୍କା। ତେବେ ଆପଣଙ୍କର ହାରାହାରି କେତେ ଟଙ୍କାର ଜିନିଷ ବିକ୍ରି କଲା ଏ 2 ମାସରେ? 7350 ଟଙ୍କା। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ସିରେ ଅଛି। ତ ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ପ୍ରଥମ 15ଟି ଯୁଗ୍ମ ସଂଖ୍ୟାର ହାରାହାରି କେତେ? ଆପଣ ଯଦି ଏହାକୁ ବେସିକ୍ ମେଥଡ଼ରେ କରିବେ ତ 15ଟି ଯୁଗ୍ମ ସଂଖ୍ୟା ପ୍ରଥମେ ଲେଖିବେ। ତ ଯୁଗ୍ମ ସଂଖ୍ୟା କାହାକୁ କହନ୍ତି? 2 4 6 8, ଯାହାକି 2 ଦ୍ୱାରା ବିଭାଜ୍ୟ।
ଠିକ୍ ଅଛି, ତ 15ଟି ଯୁଗ୍ମ ସଂଖ୍ୟା ଲେଖିବେ, ତାର ସମଷ୍ଟି ବାହାର କରିବେ, ପୁଣି ତାକୁ 15 ଦ୍ୱାରା ହରଣ କରିବେ। ତ ଏଥିପାଇଁ ବହୁତ ଲଙ୍ଗ ପ୍ରୋସେସ୍ ଏବଂ ବହୁତ ସମୟ ମଧ୍ୟ ଆପଣଙ୍କର ଯିବ। ଯଦି ଆପଣଙ୍କୁ 100ଟି ଯୁଗ୍ମ ସଂଖ୍ୟାର ହାରାହାରି ପଚାରିଦେଲା, ତ ଆପଣଙ୍କର ଟାଇମ୍ ସେଠି ପଳେଇବ ନା। ଏଥିପାଇଁ ଆମେ ଏକ ଫର୍ମୁଲା ଆପଣଙ୍କୁ କହୁଛୁ, ମନେ ରଖନ୍ତୁ। ଆପଣଙ୍କର ଯେତୋଟି ଯୁଗ୍ମ ସଂଖ୍ୟାର ହାରାହାରି ପଚାରିବ, ଆପଣଙ୍କର ଫର୍ମୁଲାଟି ହେଉଛି କ'ଣ ନା NA plus 1। ମନେ ରଖନ୍ତୁ, ଲେଖିକି ରଖନ୍ତୁ। ଆପଣଙ୍କର ଯେତିକିଟି ଯୁଗ୍ମ ସଂଖ୍ୟାର ହାରାହାରି ପଚାରିବ, ଆପଣଙ୍କର NA plus 1 formula. ଏଠି କହିବେ, ସାର୍, NA କିଏ? ନା ଆପଣଙ୍କର ଯେତିକିଟି ପଚାରିଛି, ଏନ୍ଏର ମୂଲ୍ୟ ଆପଣଙ୍କର 15। ତେବେ ହାରାହାରିର ଆନ୍ସର୍ ଆପଣଙ୍କର କେତେ ହେଇଯିବ ନା 15ରେ ଆପଣ 1 ମିଶାଇ ଦେବେ, ତ ଆନ୍ସର୍ ଆସିଯିବ ଆପଣଙ୍କର 16। ତେବେ ପ୍ରଥମ 15ଟି ଯୁଗ୍ମ ସଂଖ୍ୟାର ହାରାହାରି ଆପଣଙ୍କର 16। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଶ୍ୟାମ ବାର୍ଷିକ ପରୀକ୍ଷାରେ ଗଣିତରେ 51 ଶତକଡ଼ା, ବିଜ୍ଞାନରେ 62 ଶତକଡ଼ା, ଇତିହାସରେ 70 ଶତକଡ଼ା, ଇଂରାଜୀରେ 69 ଶତକଡ଼ା, ଓଡ଼ିଆରେ 81 ଶତକଡ଼ା ଓ ହିନ୍ଦୀରେ 57 ଶତକଡ଼ା ମାର୍କ ରଖିଲା। ତେବେ ସେ ହାରାହାରି କେତେ ଶତକଡ଼ା ନମ୍ବର ଆପଣଙ୍କର ରଖିଲା ବୋଲି ଆପଣଙ୍କୁ ପଚାରିଲା। ତ ପ୍ରଥମେ ଆପଣଙ୍କର ସମସ୍ତ ଶତକଡ଼ାର ମୂଲ୍ୟକୁ ଆପଣ କ'ଣ କରନ୍ତୁ ନା ମିଶାଣ କରିଦିଅନ୍ତୁ। ଆପଣଙ୍କର ଅଛି 51, ତାପରେ ଆପଣଙ୍କର 62, ତାପରେ ଆପଣଙ୍କର 70, ତାପରେ ଆପଣଙ୍କର ଅଛି 69, ତାପରେ ଆପଣଙ୍କର ଅଛି 81 ଏବଂ ତାପରେ ଆପଣଙ୍କର ଅଛି 57। ଏବଂ ବିଭକ୍ତକ ଆପଣଙ୍କର କେତୋଟି ବିଷୟ ହେଲା? 1, 2, 3, 4, 5, 6ଟି ବିଷୟ ହେଲା। ତ ହରରେ ଆପଣଙ୍କର 6 ରଖନ୍ତୁ। ଏବେ ଆପଣ ମିଶାଣ କରିଦିଅନ୍ତୁ। 7 1 8, 9 8 17, ଆପଣଙ୍କର 17 2 19, 19 1 20, 20ରୁ 0 ନେଲା 2, 5 2 7, 8 7 15, 6 21, 7 28, 28 6 34, 34 5 ଆପଣଙ୍କର ଆସିଯିବ କେତେ? 39। 390 ବିଭକ୍ତକ 6 ଆପଣଙ୍କର 6 36, 9ରୁ 6 ଗଲା 3 30। ଆପଣଙ୍କର 65% ଆପଣଙ୍କର ହେଇଯିବ କେତେ? ହାରାହାରି ଶତକଡ଼ା ନମ୍ବର। ତେବେ 65% ଆପଣଙ୍କର କେଉଁ ଅପସନରେ ରହିଛି? ଅପସନ୍ ଡିରେ ରହିଛି। ଅପସନ୍ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି କି ଗୋଟିଏ ବିଦ୍ୟାଳୟରେ 55, 60 ଓ 45 ଜଣ ଛାତ୍ରଙ୍କର ହାରାହାରି ନମ୍ବର ଯଥାକ୍ରମେ 50 ଶତକଡ଼ା, 55 ଶତକଡ଼ା ଓ 60 ଶତକଡ଼ା। ତେବେ ସମସ୍ତ ଛାତ୍ରଙ୍କର ହାରାହାରି ନମ୍ବର କେତେ ଆପଣଙ୍କୁ ସେ ପଚାରିଛି। ମନେ ରଖନ୍ତୁ, ଆପଣଙ୍କର 55 ଜଣ ଛାତ୍ରଙ୍କର ହାରାହାରି ନମ୍ବର ହେଉଛି କେତେ? ଆପଣ ଲେଖିଦେବେ ଏମିତି ତ 50 ଶତକଡ଼ା। ତାପରେ ଆପଣଙ୍କର 60 ଜଣ ଛାତ୍ରଙ୍କର ହାରାହାରି ନମ୍ବର ହେଉଛି କେତେ ଆପଣଙ୍କର? 55 ଶତକଡ଼ା। ତାପରେ ଆପଣଙ୍କର 45 ଜଣ ଛାତ୍ରଙ୍କର ହାରାହାରି ନମ୍ବର ହେଉଛି ଆପଣଙ୍କର କେତେ? 55 ଶତକଡ଼ା। ମନେ ରଖନ୍ତୁ, ଆପଣଙ୍କର 55 ଜଣ ଛାତ୍ରଙ୍କର ହାରାହାରି 50, ତାମାନେ ଏମାନଙ୍କର ଟୋଟାଲ ନମ୍ବର ସମଷ୍ଟି କେତେ ହେଇଯିବ ନା ଏହାକୁ ଆପଣ ଗୁଣନ କରିଦେବେ। ଠିକ୍ ଅଛି, ଆପଣଙ୍କର ଏଇ ଯୋଡ଼ିମାନଙ୍କୁ ଆପଣ କ'ଣ କରିଦେବେ ନା ଗୁଣନ କରିଦେବେ। ଆପଣ ପାଇଯିବେ କ'ଣ? ନମ୍ବରର ସମଷ୍ଟି ଆପଣ ପାଇଯିବେ। ଏହାକୁ ଆପଣ ଯଦି ଗୁଣନ କରୁଛନ୍ତି, ତାହେଲେ ଆପଣଙ୍କର କେତେ ଆସିଯିବ? ଆପଣଙ୍କର ଆସିଯିବ 5 ପଞ୍ଚା 25, 25ରୁ 5 ନେଲା 2, 5 ପଞ୍ଚା 25, 2 27, ଗୋଟେ ଶୂନ ଲାଗିଯିବ, ତ 2750। ଠିକ୍ ଅଛି। ତାପରେ ଆପଣଙ୍କର ଏହାକୁ ଯଦି ଗୁଣନ କରୁଛନ୍ତି, ଏହାକୁ ସବୁ ଆପଣ ଗୁଣନ କରିଦିଅନ୍ତୁ, ତାପରେ ଏହାକୁ ମିଶାଇ ଦେବେ, ତ ନମ୍ବରର ସମଷ୍ଟି ଆପଣ ପାଇଯିବେ। 6 ପଞ୍ଚା 30, 30ରୁ 0 ନେଲା 3, 6 ପଞ୍ଚା 30, 3 33ରେ ଆପଣଙ୍କର ଗୋଟିଏ ଶୂନ ଲାଗିଯିବ। ତାପରେ ଏହାକୁ ଗୁଣନ କରିଦିଅନ୍ତୁ, ଆପଣଙ୍କର 45ରେ 55 ଆପଣ ଏଠି ଗୁଣନ କରିଦିଅନ୍ତୁ, ତ ଆପଣଙ୍କର ଏଠି କେତେ ଆସିଯିବ ନା 2700 ଆପଣଙ୍କର ଆସିଯିବ। ତ 2700 ଆପଣଙ୍କର ହେଇଯିବ। ତାପରେ କ'ଣ କରିବେ? ଏହାକୁ ଆପଣ ମିଶାଣ କରିଦେବେ, ଠିକ୍ ଅଛି, ଯୋଗ କରିଦେବେ ଏବଂ ଏହାର ଯୋଗଫଳ ସହିତ ଆପଣ କେତେ ହରଣ କରିବେ ନା ଆପଣଙ୍କର ଯେତିକି ଜଣ ପିଲା ଅଛନ୍ତି, 55 ଜଣ, ଏଠି 60 ଜଣ, ଏଠି 45 ଜଣ। ଆପଣ ଯଦି ଏହାକୁ ମିଶାଉଛନ୍ତି, 55ରେ 5 ମିଶାଇଲେ ଆପଣଙ୍କର 60, 60ରେ 40 ମିଶାଇଲେ 100, 160 ଜଣ ପିଲା ଅଛନ୍ତି, ତ 160 ଦ୍ୱାରା ଆପଣ ଏହାକୁ ହରଣ କରିଦେବେ। ଏବେ ଆପଣ ଲବରେ ଯେଉଁ ଲେଖିଛନ୍ତି ସଂଖ୍ୟାମାନଙ୍କର ସମଷ୍ଟି, ତାକୁ ମିଶାଇ ଦିଅନ୍ତୁ। ଆପଣଙ୍କର ଆସିଯିବ କେତେ? 0, ତାପରେ ଆପଣଙ୍କର ଆସିଯିବ କେତେ? 5, ଏବଂ ତାପରେ ଆସିଯିବ 7 3 10, 10 7 17, 17ରୁ 7 ନେଲା 1, 2 1 3, 3 6 2 8, 8750 ବିଭକ୍ତକ ଆପଣଙ୍କର 160। ତ ଏଇ ଶୂନକୁ ଏ ଶୂନ ଆପଣ କାଟିଦେଲେ, ବାକି 875ରେ ଆପଣ 16କୁ ହରଣ କରିଦିଅନ୍ତୁ। 875ରେ ଆପଣ 16କୁ ହରଣ କରିଦିଅନ୍ତୁ, ତ 16 ପଞ୍ଚା ଆପଣଙ୍କର ଆସିଯିବ 80, ଏଠି ଆପଣଙ୍କର ଓହ୍ଲେଇବ 7, 7ରୁ 0 ଗଲେ 7 ଏବଂ 5 ଏଠି ଓହ୍ଲେଇଲେ 75। ତାପରେ ଆପଣ ଏଠି କେତେ ପକାଇ ପାରିବେ? 16 ଚଉ ଆପଣ ଏଠି ପକାଇ କେତେ? 64 ଆପଣ ପକାଇବେ। 5ରୁ 4 ଗଲା 1, 7ରୁ 6 ଗଲା 1, 11। ତାପରେ ଆପଣଙ୍କର ଏଠି ଦଶମିକ ପକାଇଦେଲେ ଆପଣଙ୍କର ଆସିଯିବ କେତେ? 110 ଆପଣଙ୍କର ଆସିଯିବ। ତାପରେ ଆପଣ ଏଠି କେତେ ପକାଇ ପାରିବେ? 16 100 ଆପଣ ପକାଇବେ 96। ଠିକ୍ ଅଛି, 16 100 ଆପଣଙ୍କର 96। ଏହାକୁ ଫେଡ଼ାଣ କଲେ 10ରୁ 6 ଗଲେ ଆପଣଙ୍କର 4, ତାପରେ ଅଛି 10, 10ରୁ 9 ଗଲେ 1, ଆପଣଙ୍କର ଏଠି ଆଉ ଗୋଟିଏ ଶୂନ ଲଗେଇଦେବେ ତ 140 ଆପଣଙ୍କର ହେଇଯିବ। ତାପରେ ଆପଣ ଏଠି ପକାଇ ପାରିବେ 16 ଅଶନା, 848ରୁ 8 ନେଲା 4, 8 1 8 4 12, 128, 10ରୁ 8 ଗଲେ 2, 3 2 ଗଲା 1, ଆଉ ପକାଇବା ଦରକାର ନାହିଁ। ତ 54.68, 54.68 ଆପଣଙ୍କର ହେଇଯିବ ସମସ୍ତ ଛାତ୍ରଛାତ୍ରୀମାନଙ୍କର ହାରାହାରି ନମ୍ବର। ଅପସନ୍ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ପ୍ରଥମ 10ଟି ଗଣନ ସଂଖ୍ୟାର ହାରାହାରି କେତେ? ଏହା ପାଇଁ ମଧ୍ୟ ଆପଣଙ୍କୁ ଗୋଟେ ଫର୍ମୁଲା କହିଦେଉଛି। ଯେତେ ଗୋଟି ଗଣନ ସଂଖ୍ୟାର ହାରାହାରି ଆପଣଙ୍କୁ ପଚାରିବ ନା, ଫର୍ମୁଲାଟି ଆପଣଙ୍କର ହେଉଛି N A plus 1 divided by 2। ଏଠି ଏନ୍ ଏର ମୂଲ୍ୟ ଆପଣଙ୍କର 10, ତେଣୁ ହାରାହାରିର ଆନ୍ସର୍ ଆପଣଙ୍କର ହେଇଯିବ 10 ପ୍ଲସ୍ 1 ବିଭକ୍ତକ 2, ଆପଣଙ୍କର 11 ବିଭକ୍ତକ 2, ଏହା ଆପଣଙ୍କର ଆସିଯିବ 5.5। ତେବେ 5.5 ଅପସନ୍ ବିରେ ଅଛି, ଅପସନ୍ ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ କ'ଣ ଦେଇଛି ନା, ଗୋଟିଏ ଶ୍ରେଣୀରେ 16 ଜଣ ପିଲାଙ୍କର ହାରାହାରି ଓଜନ 50 କିଗ୍ରା ଏବଂ ଅନ୍ୟ, ଏଠି ଆପଣ ମନେ ରଖନ୍ତୁ କ୍ୱେଶ୍ଚିନ୍ ଦେଇନି, ପ୍ରିଣ୍ଟ ମିଷ୍ଟେକ୍ ଅଛି, ତ 8 ହେଇଯିବ। 8 ଜଣ ପିଲାଙ୍କର ହାରାହାରି ଓଜନ 45 କିଗ୍ରା ହେଲେ ସମସ୍ତ ପିଲାଙ୍କର ହାରାହାରି ଓଜନ ସେ ଆପଣଙ୍କୁ ପଚାରିଛି। ଆପଣଙ୍କର 16 ଜଣ ପିଲାଙ୍କର ହାରାହାରି 50 ମାନେ 16 ଜଣ ପିଲାଙ୍କର ମୋଟ ବୟସ ଆପଣଙ୍କର କେତେ ହେଇଯିବ? ହାରାହାରି ଓଜନ, ବୟସ ନୁହେଁ ଓଜନ, 16 ଗୁଣନ 50। ତାପରେ ଆପଣ ମିଶାଣ କରିବେ ଏଇ 8 ସହିତ ଆପଣଙ୍କର 45, 8 ଜଣ ପିଲାଙ୍କର ହାରାହାରି ଓଜନ 45 ଏବଂ ବିଭକ୍ତକ ଆପଣଙ୍କର ମୋଟ ପିଲା କେତେ ହେଲେ? 16ରେ 8 ମିଶାଇଲେ ଆପଣଙ୍କର 24। ଠିକ୍ ଅଛି, ତ ଆପଣ ଏବେ ଏହାକୁ ସମାଧାନ କରିଦିଅନ୍ତୁ। 16 ପଞ୍ଚା ଆପଣଙ୍କର 80ରେ ଗୋଟେ ଶୂନ ଲାଗିଯିବ 800, ତାପରେ ମିଶାଣ ଆଉ 45ରେ 8 ଗୁଣନ କରନ୍ତୁ, 8 ପଞ୍ଚା 40ରୁ ଶୂନ ନେଲା 4, 8 ଚଉ 32, 4 36, 360 ବିଭକ୍ତକ ଆପଣଙ୍କର 24। ଏହାକୁ ମିଶାଣ କରିଦିଅନ୍ତୁ, 0 6ରେ 0 ମିଶାଇଲେ ଆପଣଙ୍କର 6, 8 3 11, 1160 ବିଭକ୍ତକ 24, 1160, 1160 ବିଭକ୍ତକ ଆପଣଙ୍କର ଆସିଯିବ କେତେ? 24। ଏହା ଆପଣଙ୍କର 8ରେ କଟିଯିବ, ଆକୁ 8ରେ କାଟିଦେଲେ 8 3 24, ଆକୁ 8ରେ କାଟିଲେ 8 କେ 8, 11ରୁ 8 ଗଲା 3 36, 8 ଚଉକେ 32, 4 8 ପଞ୍ଚା 40, 145 ବିଭକ୍ତକ 3। ଆପଣ ଲକ୍ଷ୍ୟ କରନ୍ତୁ, ଏବେ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତ ଆପଣଙ୍କର ଆସିଯିବ 48.1 ବିଭକ୍ତକ 3 ହେଲା, 8 3 24, 1 25। ଠିକ୍ ଅଛି, ତ ଅପସନ୍ ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 48.1 ବିଭକ୍ତକ 3 ହେଇଯିବ ସମସ୍ତ ପିଲାମାନଙ୍କର ହାରାହାରି ଓଜନ। ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଦୁଇଟି ସଂଖ୍ୟାର ହାରାହାରି 10, ଗୋଟିଏ ସଂଖ୍ୟା ଅନ୍ୟଠାରୁ 6 ଅଧିକ ହେଲେ ଛୋଟ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ହାରାହାରି 10 ମାନେ ଦୁଇଟି ସଂଖ୍ୟାର ସମଷ୍ଟି ଆପଣଙ୍କର କେତେ ହେଇଯିବ ନା 10 ଦୁନେ ଆପଣଙ୍କର ଆସିଯିବ 20। ମନେ ରଖନ୍ତୁ, ଦୁଇଟି ସଂଖ୍ୟାର ସମଷ୍ଟି ପାଇଲେ ଆପଣ 20। ତାପରେ ଆପଣଙ୍କୁ କହିଛି କି ଗୋଟିଏ ସଂଖ୍ୟା ଅନ୍ୟଠାରୁ 6 ଅଧିକ। ମନେ କରନ୍ତୁ ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି ଆପଣଙ୍କର ଏକ୍ସ ପ୍ଲସ୍ 6 ଏବଂ ଏମାନଙ୍କର ସମଷ୍ଟି ହେଉଛି 20। ଏକ୍ସରେ ଏକ୍ସ ମିଶାଇଲେ ଆପଣଙ୍କର 2x, ତାପରେ ସମାନ 20, 6 ଡାହାଣ ପଟକୁ ଆସିଲେ ଫେଡ଼ାଣ କରାଯିବ ଏବଂ 2xର ମାନ ଆପଣଙ୍କର ଆସିଯିବ 20ରୁ 6 ଗଲେ 14 ଏବଂ ଏକ୍ସର ମାନ ଆପଣଙ୍କର କେତେ ହେଇଯିବ? 14 ବିଭକ୍ତକ 2, ଏହାକୁ କାଟିଦେଲେ ଆପଣଙ୍କର ଆସିଯିବ 7। ଠିକ୍ ଅଛି, ତାହେଲେ ଆପଣଙ୍କର ଛୋଟ ସଂଖ୍ୟାଟି 7 ଏବଂ ବଡ଼ ସଂଖ୍ୟାଟି 7 6 13। ତାହେଲେ ଆପଣଙ୍କୁ ସେ ପଚାରିଛି ଛୋଟ ସଂଖ୍ୟାଟି କେତେ, ତାହେଲେ 7 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଏହା ଆପଣଙ୍କର ଅପସନ୍ ସିରେ ଅଛି, ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 9 ନମ୍ବର କ୍ୱେଶ୍ଚନକୁ ଯିବା। 9 ନମ୍ବର କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି କି ଆୟୁଷା 4ଟି ବିଷୟରେ ହାରାହାରି 79 ନମ୍ବର ରଖିଲା, ଯଦି ସେ ଅନ୍ୟ ଦୁଇଟି ବିଷୟରେ 100 ମାର୍କ ଲେଖାଏଁ ରଖେ ତେବେ ପରୀକ୍ଷାରେ ତାର ହାରାହାରି ନମ୍ବର କେତେ? ପ୍ରଥମେ ଆପଣ ସେ ମୋଟ କେତେ ନମ୍ବର ରଖିଛି ଜାଣନ୍ତୁ। 4ଟି ବିଷୟରେ ହାରାହାରି 79 ମାନେ 4ଟି ବିଷୟରେ ମୋଟ ନମ୍ବର ରଖିଛି 4 ଗୁଣନ 79। ତାପରେ ଅନ୍ୟ ଦୁଇଟି ବିଷୟରେ 100 100 ରଖିଛି, ତ 100 ମିଶାଣ 100 ବିଭକ୍ତକ ଆପଣଙ୍କର କେତୋଟି ବିଷୟ ହେଇଗଲା? ଇଏ 4ଟି ବିଷୟ, ଏ ଦୁଇଟି, ମୋଟରେ ଆପଣଙ୍କର 6ଟି ବିଷୟ। 4, ଏହାକୁ ସମାଧାନ କରିଦିଅନ୍ତୁ। 4 ନୂଆ 36, 36ରୁ 6 ନେଲା 3, 4 ସତା 28, 3 ଆପଣଙ୍କର 31, 316 ମିଶାଣ ଇଏ ଆପଣଙ୍କର 100 100 200 ବିଭକ୍ତକ ଆପଣଙ୍କର 6। ଏହାକୁ ସମାଧାନ କରିଦିଅନ୍ତୁ। 6 0 6, 1 0 1, 3 2 5, 516 ବିଭକ୍ତକ 6, 516, 516 ବିଭକ୍ତକ 6। ଆପଣଙ୍କର ଏଠି ଲକ୍ଷ୍ୟ କରନ୍ତୁ କେତେ ଆସିଯିବ? 6 ଅସ୍ନା ଏଠି ପକାନ୍ତୁ 48, ତ 51ରୁ 48 ଗଲେ 3 36, 636, 86, ତେବେ ହାରାହାରି କେତେ ନମ୍ବର ରହିବ ନା 86 ଆପଣଙ୍କର ରହିବ। 9 ନମ୍ବର ଆପଣଙ୍କର 86 ହେଇଯିବ ରାଇଟ୍ ଆନ୍ସର୍। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ସିରେ ଅଛି। ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟେ ଶ୍ରେଣୀରେ 30 ଜଣ ପିଲାଙ୍କର ହାରାହାରି ଉଚ୍ଚତା 150 ସେଣ୍ଟିମିଟର ହେଲେ କିନ୍ତୁ ଗୋଟେ ପିଲାର ଉଚ୍ଚତା 165 ସେମି ବଦଳରେ 135 ସେମି ହୋଇଥିଲା, ତେବେ ସେମାନଙ୍କର ସଠିକ୍ ହାରାହାରି ଉଚ୍ଚତା ଆପଣଙ୍କୁ ସେ କେତେ ପଚାରିଛି। ତ ଆପଣ ଏହାକୁ କିପରି କରିବେ? 30 ଜଣ ପିଲାଙ୍କର ହାରାହାରି ଉଚ୍ଚତା 150 ସେମି ଆପଣଙ୍କର ଥିଲା, ତାମାନେ 30 ଜଣ ପିଲାଙ୍କର ହାରାହାରି ଉଚ୍ଚତା ଯେଉଁ ଦେଇଛି, ସେମାନଙ୍କର ସମୁଦାୟ ଉଚ୍ଚତା କେତେ ହେଇଯିବ ନା 30 ଗୁଣନ ଆପଣଙ୍କର 150 ଏତିକି ଥିଲା। କିନ୍ତୁ ଆପଣଙ୍କର କ'ଣ ହେଇଛି ନା ଗୋଟେ ପିଲାର ଉଚ୍ଚତା 165 ସେମି ନ ଲେଖା ହେଇକି ଲେଖା ହେଇଯାଇଥିଲା କେତେ? 135 ସେମି ଲେଖା ହେଇଥିଲା। ତେଣୁକରି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏହାର ଗୁଣଫଳରୁ 135କୁ ବିୟୋଗ କରିଦେବେ। ହେଲା, ବିୟୋଗ କରିଦେଇକି ଆପଣ କେତେ ଯୋଗ କରିଦେବେ ନା 165 ଆପଣ ଯୋଗ କରିଦେବେ। ଏହାକୁ ଆପଣ ଏବେ ସମାଧାନ କରିକି ବାହାର କରିଦିଅନ୍ତୁ ତ ଏମାନଙ୍କର ସମଷ୍ଟି କେତେ ହେଉଛି। ଆପଣଙ୍କର 15 ତିରି 45ରେ 2ଟା ଶୂନ ଲାଗିଯିବ। ତାପରେ ଆପଣଙ୍କର ଏଥିରେ ଆପଣ କ'ଣ କରୁଛନ୍ତି? ଫେଡ଼ାଣ କରୁଛନ୍ତି। କେତେ? 135 ଆପଣ ଫେଡ଼ାଣ କରୁଛନ୍ତି। 10ରୁ 5 ଗଲେ ଆପଣଙ୍କର 5, 9ରୁ 3 ଗଲେ ଆପଣଙ୍କର କେତେ? 6, 4ରୁ 1 ଗଲେ ଆପଣଙ୍କର 3, ଏଠି ରହିଲା 4। ଏଇ 4365ରେ ଆପଣ 165କୁ ମିଶାଣ କରିଦିଅନ୍ତୁ। 5 5 10, 10ରୁ 0 ନେଲା 1, 6 7 6 13, 13ରୁ 3 ନେଲା 1, 3 4 1 5 4, 4530। ଆପଣଙ୍କର କେତେ ଆସୁଛି? 4530। 4530 ଆପଣଙ୍କର ଆସୁଛି କ'ଣ? 4530 ଆପଣଙ୍କର ଆସୁଛି ସେମାନଙ୍କର ମୋଟ ଉଚ୍ଚତା। କେତେ ଜଣ ପିଲାଙ୍କର? 30 ଜଣ ପିଲାଙ୍କର। ତେବେ ସେ 30 ଜଣ ପିଲାଙ୍କର ହାରାହାରି କେତେ ହେଇଯିବ ନା 30 ଦ୍ୱାରା ହରଣ କରିଦିଅନ୍ତୁ। ଏ ଶୂନକୁ ଏ ଶୂନ କାଟି ଦିଅନ୍ତୁ। ତାପରେ ଆପଣ ଏହାକୁ ସମାଧାନ କରିଦିଅନ୍ତୁ। 3 କେ 3, 4 3 ଗଲା 1, 15, 3 ପଞ୍ଚା 15, 3 କେ 3। ତାହେଲେ 30 ଜଣ ପିଲାଙ୍କର ହାରାହାରି ଉଚ୍ଚତା ଆପଣଙ୍କର ହେଇଯିବ 151 ସେଣ୍ଟିମିଟର। ଏହା ଆପଣଙ୍କର ଅପସନ୍ ଏରେ ଅଛି। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ତେବେ ଏହା ଥିଲା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେ କ୍ୱେଶ୍ଚିନ୍ ଆନ୍ସର୍। ଆଶା କରେ ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।